ମାଡ଼ି ଆସୁଛି ବାତ୍ୟା ତିତିଲି। 10 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷିବ ଆଉ ସରକାର ମଧ୍ୟ ସଜାଗ ହେଲେଣି, ସବୁ ଗଭର୍ଣ୍ଣମେଣ୍ଟ ଛୁଟି ବାତିଲ କରିଦିଆଯାଇଛି। ତ ଏଇଟା କିନ୍ତୁ ଭଲ କଥା, ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ଆଗେ ଗଭର୍ଣ୍ଣମେଣ୍ଟ ଚାକିରିଆମାନଙ୍କୁ ପୁରା ଘରୁ ଘୋଷାରି ଆଣିକି କାମରେ ଲଗାଇ ଦିଅ। ତ ତାପରେ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଅବପାତର ରୂପ ନେଇଛି। ମାନେ ଆସନ୍ତା 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ। ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର। ବାତ୍ୟା ନାଁ ଦିଆହେଇଛି ତିତିଲି। ତ ଜିକେ ଫିକେରେ ପଡ଼ିପାରେ, ରିସେଣ୍ଟ ବାତ୍ୟା କ'ଣ ଯାଇଥିଲା, ତ ଲେଖିଦେବେ ତିତିଲି। ତ ଏବେ ସେଟା ଡିପ୍ରେସନ୍ରେ ଅଛି, କାଲି ଡିପ୍ ଡିପ୍ରେସନ୍ର ପରିଣତ ହେବ। ତାପରେ ବାତ୍ୟାର ସୂଚନା, ବାତ୍ୟାର ମଧ୍ୟ ପରିଣତ ହୋଇପାରେ, ଯାହାକି ସୂଚନା ଦେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଯେଉଁଟାକି ମହାନିର୍ଦ୍ଦେଶକ ଅଛନ୍ତି ଆମର, ଅତିରିକ୍ତ ମହାନିର୍ଦ୍ଦେଶକ ଅଛନ୍ତି ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟରେ। ତ ଟୋଟାଲି ହେଉଛି 10 ତାରିଖ ସକାଳ ସୁଦ୍ଧା ବାତ୍ୟାର ପରିଣତ ହେବା ସହ 11 ତାରିଖ ସକାଳେ ବାତ୍ୟା ତିତିଲି ଉପକୂଳ ଛୁଇଁବା ପାଇଁ ଲକ୍ଷ୍ୟ ରଖିଛନ୍ତି ସମସ୍ତେ। ପ୍ରାୟ ମାନେ ଅନୁମାନ ଲଗାଇ ଯେ 10 ତାରିଖରୁ 11 ତାରିଖ ଭିତରେ ଉପକୂଳ ଛୁଇଁପାରେ ବାତ୍ୟା ତିତିଲି। ତ ତାପରେ 10 ତାରିଖ ସନ୍ଧ୍ୟାରୁ 11 ତାରିଖ ଦିନ ଦ୍ୱିପହର ଯାଏଁ ଓଡ଼ିଶାର ପବନ ବହିବ। ଆଉ 11 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳରେ 80ରୁ 100 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ସେହିପରି 9 ତାରିଖରୁ 11 ଯାଏଁ ବର୍ଷା ଆଉ 10ରୁ 11 ଯାଏଁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ 12 ତାରିଖରୁ ବର୍ଷା କମିବ। ତ ବ୍ୟସ୍ତ ମାନେ ମଧ୍ୟ ଭାବୁଛି 9ରୁ 13 ତାରିଖ ଭିତରେ ସବୁ କିଛି ହେଇପାରେ, କାରଣ ମୁଁ ଏଇଟା କନକ ନ୍ୟୁଜ୍ରେ ଦେଖିଥିଲି, ତ ସେଇଥିପାଇଁ ଆପଣଙ୍କୁ ସବୁ ଡିଟେଲ୍ ଜଣାଉଛି। ତ ଜଣାଇଦେବା ଦରକାର, ମୋ ପାଖରେ ତ ଆଉ କିଛି ଆଉ ଉପାୟ ନାହିଁ, ମୁଁ କେବଳ ଏଇ ଚ୍ୟାନେଲ୍ରେ ହିଁ ଜଣାଇପାରିବି। ତ ଭିଡ଼ିଓ ମଧ୍ୟ ବ୍ୟସ୍ତ ହୁଅନ୍ତୁନି, ମୁଁ ଡିଲିଟ୍ କରିଦେବି, କାରଣ ମୁଁ ଇନଫର୍ମେସନାଲ୍ ଆଉ ଟେକ୍ନୋଲୋଜି ଉପରେ ହିଁ ଭିଡ଼ିଓ ବନାଇଥାଏ। ତ ତାପରେ କେଉଁଠି ବାତ୍ୟା ହେବ, କେଉଁଠି ସେଇଟା ଛୁଇଁବ, ସେଇଟା ସ୍ପଷ୍ଟ ହେବାକୁ ଟିକେ ଟାଇମ୍ ଲାଗେ। ଆଉ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା କରିଦେଇଛନ୍ତି ଓଡ଼ିଶା ସରକାର। ଆବଶ୍ୟକ ଅନୁସାରେ ପ୍ରସ୍ତୁତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ପବନ ଜୋରସେ ବହିପାରେ, ତେଣୁ ସ୍କୁଲ ଫୁଲ ବୋଧେ ଆଗୁଆ ଛୁଟି କରିଦେବେ ମୋତେ ଲାଗୁଛି। ଆଉ SRC office ମାନେ OSDA ମାନେ OSDMA, ଯେଉଁଟାକି ଆମେ କଞ୍ଚା ଓଡ଼ିଆରେ କହିଦେଉ ଓସଡମା ଅଫିସ୍ କର୍ମଚାରୀଙ୍କୁ ମଧ୍ୟ ଛୁଟି ବାତିଲ କରାଯାଇଛି, କାରଣ ଏମାନେ ରହିଲେ ସିନା ଆମେ ବଞ୍ଚିବୁ। ତ ଏନେଇ ସୂଚନା ଦେଇଛନ୍ତି ଡେପୁଟି ରିଲିଫ୍ କମିଶନର ପ୍ରଭାତ ମହାପାତ୍ର। ଅବପାତ ଗୋପାଳପୁର ଠାରୁ 680 କିଲୋମିଟର ପର୍ଯ୍ୟନ୍ତ ମାନେ ଅଛି, 680 କିଲୋମିଟର ପାଖାପାଖି ଆହୁରି ଅଛି, ତ ଆସିବା ପାଇଁ ଟାଇମ୍ ଲାଗିବ। ଅବପାତ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏହାର ପ୍ରଭାବରେ ମଧ୍ୟ ଉତ୍ତର ଆଣ୍ଡାମାନ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ରହିବ। କିଛି କିଛି ସ୍ଥାନରେ 100 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ, ମୁଁ କହୁନି, ପାଣିପାଗ ସୂଚନାର ଅଧିକାରୀମାନେ କହୁଛନ୍ତି। ତ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀକୁ ଆଗୁଆ ମନା କରାଯାଉଛି, ଯାଅନି, ମାଛ ମାରନି, କିଛି ଦିନ ଘର ହିଁ ରହିଯାଅ। ତ ବର୍ତ୍ତମାନ ଲଘୁଚାପ ଦୁର୍ବଳ ହେବାର ସମ୍ଭାବନା କମ୍ ଥିବାରୁ ପାଣିପାଗ କହିଛି। ତ ଲଘୁଚାପ ଏବେ ଟିକେ ଷ୍ଟ୍ରଙ୍ଗ ନେବ, କାରଣ ଆସ୍ତେ ଆସ୍ତେ ସେଇଟା ଡିପ୍ ଡିପ୍ରେସନ୍ର ଯେଉଁଟାକି ମାନେ ଘନୀଭୂତ ହେବାକୁ ଲାଗୁଛି, ମାନେ ତ ବାତ୍ୟାର ପରିଣତ ହେଇପାରେ। ତେଣୁ 10 ତାରିଖରୁ 13 ତାରିଖ ମଧ୍ୟରେ ସତର୍କ ରହିବା ପାଇଁ ହେଇଛି। 13 ତାରିଖ ପାଖରୁ ବର୍ଷା ପରିମାଣ କମିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ବିଷୟରେ ଜାଣିନାହାନ୍ତି ତାଙ୍କୁ ଜଣାନ୍ତୁ, କାରଣ ତିତିଲି ମାଡ଼ି ଆସୁଛି ଆଗକୁ, ପୁରା ତିତିଲି ପ୍ରଜାପତି। ତ ଇଣ୍ଟରେଷ୍ଟିଂ ଯଦି ଲାଗିଛି ଭିଡ଼ିଓକୁ ସିଓର ଲାଇକ୍ କରନ୍ତୁ ଆଉ ସାବଧାନ ରୁହନ୍ତୁ, କାରଣ ପାଣି ପବନ ନିଆଁ ସହିତ କେବେ ଖେଳିବା କଥା ନୁହଁ। ଖେଳିଲେ ଆମର ଅସୁବିଧା, ତାଙ୍କର କିଛି ହେବନି, କାରଣ ଆମର ଜୀବନ ଅଛି, ସେମାନେ ନିର୍ଜୀବ।